ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଲତା ରୋଷେଇ ଆଣ୍ଡ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁ ରେସିପି ସହିତ। ଆଜିର ରେସିପି ହେଉଛି ଦହି ବାଇଗଣ। ଦହି ବାଇଗଣ କମ୍ ସମୟରେ କମ୍ ତେଲରେ କେମିତି ମୁଁ ଆଜି ବନେଇକି ଦେଖେଇବି। ଏଠି ମୁଁ ଫ୍ରେଶ୍ ଦହି, ଟିକେ ଖଟା ଅଛି ଦହି ନେଇଛି, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଏଠି ଗୋଟେ ବାଇଗଣ ନେଇଛି, ଏମିତି ପତଳା ପତଳା କାଟି ନେଇଛି। ଏଠି ଗୋଟେ ପ୍ୟାନ୍ରେ 3 ଚାମଚ ତେଲ ଦେଇଛି, କିଛି ହେଙ୍ଗୁ ଦେଇଛି, 3ଟା ଶୁଖିଲା ଲଙ୍କା, ଟିକେ ବୁଟ ଡାଲି, 1 ଚାମଚ ସୋରିଷ। ସୋରିଷକୁ ଫୁଟିବାକୁ ଦେବା ଆଉ ସବୁକୁ ଭାଜିବାକୁ ଦେବା। 1 ମିନିଟ୍ ଲୋ ଫ୍ଲେମ୍ରେ ଟିକେ ଭାଜି ନେବା। ଏଠି ଛେଚା ଅଦା 1 ଚାମଚ ଦେଇଛି। ସବୁକୁ ଭଲ ଭାବେ ଭାଜି ନେବା। ସବୁ ଭାଜି ହେଇଗଲାଣି। ଏଠି ଫ୍ରେଶ୍ ଭୁର୍ସୁଙ୍ଗା ପତ୍ର ଟିକେ ଦେଇଛି। କାଟିଥିବା ବାଇଗଣକୁ ଏଥିରେ ଆଡ଼୍ କଲି। ଦହିରେ ବାଇଗଣ ଲୁଣ ପକାଇଥିଲି ବାଇଗଣରେ, ସେଥିପାଇଁ ବାଇଗଣ ପାଇଁ କମ୍ ଲୁଣ ଦେଇଛି। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଛି ଆଉ ଭଜା ପାନମଧୁରୀ, ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ଦେଇଛି। ତାକୁ ଭଲ ଭାବେ ଗୋଳେଇ ନେଇକି ସିମ୍ରେ 1ରୁ 2 ମିନିଟ୍ କଭର୍ କରିଦେବା। ଏଠି 1ରୁ 2 ମିନିଟ୍ ପରେ ଅଧା ଭାଜି ହେଇଯାଇଛି ବାଇଗଣ। ତାକୁ ଭଲସେ ମିଶେଇକି ଆଉ 1 ମିନିଟ୍ ପାଇଁ କଭର୍ କରିଦେବା। ଏଠି ବାଇଗଣ ଭଲସେ ଭାଜି ହେଇଯାଇଛି। ଭଜା ବାଇଗଣକୁ ଦହିରେ ଆଡ଼୍ କରିନେବା। ଏଠି ଆମର ପ୍ରସ୍ତୁତ ହେଇଗଲା ଦହି ବାଇଗଣ ବହୁତ କମ୍ ସମୟରେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଦହି ବାଇଗଣ ପ୍ରସ୍ତୁତ ହେଇଗଲା। ମୋ ଭିଡ଼ିଓଟି ପୁରା ଦେଖିଥିବାରୁ thank you.